ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାସନ କାର୍ଡ ଧାରକଙ୍କୁ ତୁରନ୍ତ eKYC କରାଇବା ପାଇଁ ପଡ଼ିବ। ତେବେ ରାସନ କାର୍ଡର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରୁ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇଁ ଯୋଗ୍ୟ ତାହା ସ୍ପଷ୍ଟ ହେବ। ରାସନ କାର୍ଡରେ eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତି eKYC ପ୍ରକ୍ରିୟା ନ କରିବେ, ସେମାନଙ୍କ ନାଁ କାଟି ଦିଆଯିବ। ତେବେ eKYC କରିନଥିବା ବ୍ୟକ୍ତିଙ୍କ ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। eKYC ପ୍ରକ୍ରିୟା ପୂରଣ କରିବା ଦ୍ୱାରା ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ପଡ଼ିବେ। ସେହିପରି ଗରିବ ଲୋକମାନେ ସମସ୍ତ ସୁବିଧା ପାଇପାରିବେ। eKYC କରିବା ପରେ ହିଁ ଗହମ ଚାଉଳ ମିଳିପାରିବ। ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡର eKYC କରାଇପାରିବେ, ଯାହାଫଳରେ ଆଉ ରାସନ କାର୍ଡ କଟିବାର ଭୟ ରହିବ ନାହିଁ। ତେବେ ରାସନ କାର୍ଡରେ ନାଁ ଭୁଲ ଥିଲେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ଏହି ସମୟରେ ନାଁ ସଂଶୋଧନ ମଧ୍ୟ କରାଇ ନେବା ଉଚିତ। eKYC ଯାଞ୍ଚ କରିବା ପାଇଁ ନିଜ ନାଁରେ ମୋବାଇଲ ନମ୍ବର ଥିବା ଜରୁରୀ, କାରଣ ବିନା ଫୋନ୍ ନମ୍ବରରେ eKYC କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।